1999 କାର୍ଗିଲ ଯୁଦ୍ଧ ସମୟରେ ସୀମାରେ ନିୟୋଜିତ ଥିବା କ୍ୟାପ୍ଟେନ୍ ସୌରଭ କାଲିଆ ଆଉ ତାଙ୍କ ସହଯୋଗୀଙ୍କ ବୀରତ୍ୱର କାହାଣୀ ସବୁବେଳେ ସମସ୍ତଙ୍କୁ ରୋମାଞ୍ଚିତ କରେ। ଆତଙ୍କବାଦୀଙ୍କ ବେଶରେ ଆଉ ସେମାନଙ୍କୁ ଢାଲ କରି ପାକିସ୍ତାନୀ ସେନା ସବୁବେଳେ ଭାରତ ସହ ଛାୟାଯୁଦ୍ଧ ଚଳାଇ ଆସିଛି। କାର୍ଗିଲ ଯୁଦ୍ଧ ଥିଲା ଏହାର ଭୟଙ୍କର ପରିଣାମ। ଏହି ଯୁଦ୍ଧ ପାଇଁ ଭାରତୀୟ ସେନାକୁ ମଧ୍ୟ ଅନେକ ମୂଲ୍ୟ ଦେବାକୁ ପଡ଼ିଥିଲା। କ୍ୟାପ୍ଟେନ୍ କାଲିଆ ଏହି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ହିଁ ଶହୀଦ ହୋଇଥିବା ବେଳେ ଯୁଦ୍ଧର ପ୍ରଥମ ଶହୀଦ ମାନ୍ୟତା ପାଇଥିଲେ ଫ୍ଲାଇଂ କମାଣ୍ଡର ଅଜୟ ଆହୁଜା। କାର୍ଗିଲ ଯୁଦ୍ଧ ସମୟରେ ଆକାଶ ମାର୍ଗରୁ ଶତ୍ରୁ ସୈନ୍ୟଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପରେ ନିଜେ ଶହୀଦ ହୋଇଥିଲେ ଅଜୟ ଆହୁଜା। ନିଜର ସହକର୍ମୀ ନଚିକେତାଙ୍କୁ ବଞ୍ଚାଇବାକୁ ଯାଇ ଶହୀଦ ହୋଇଥିଲେ ଅଜୟ ଆହୁଜା।
ସରକାରୀ ଭାବରେ 1999 ମେ ମାସରେ ଆରମ୍ଭ ହୋଇଥିଲା କାର୍ଗିଲ ଯୁଦ୍ଧ। ହେଲେ ସେଥିପାଇଁ ଅନେକ ପୂର୍ବରୁ ପାକିସ୍ତାନ ସେନା ଏହାର ପ୍ରସ୍ତୁତି ଚଳାଇଥିଲା। ଏଲ୍ଓସି ପାଖରେ ପାକିସ୍ତାନ ସେନାଙ୍କୁ ସନ୍ତର୍ପଣରେ ନିୟୋଜିତ କରିବା ସହ ଭାରତୀୟ ସୀମାରେ ଅନୁପ୍ରବେଶ ପାଇଁ ମଧ୍ୟ ଚେଷ୍ଟା ଚଳାଇଥିଲା। ହେଲେ ସଠିକ୍ ସମୟରେ ଭାରତକୁ ଏହାର ସୂଚନା ମିଳିଥିଲା ଏବଂ ଭାରତ ଏହି ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲା। ଭାରତୀୟ ସ୍ଥଳସେନା ସୀମାରେ ଲଢ଼େଇ କରୁଥିବା ବେଳେ ମେ 26 ତାରିଖରେ ଭାରତୀୟ ବାୟୁସେନା ମଧ୍ୟ ଆକ୍ରମଣ ଆରମ୍ଭ କରିଥିଲା। ପାହାଡ଼ ଉପରେ ଲୁଚି ରହି ଭାରତୀୟ ସେନା ଉପରକୁ ଗୁଳିବର୍ଷଣ କରୁଥିବା ପାକିସ୍ତାନୀ ସୈନ୍ୟଙ୍କୁ ଘୋଡ଼ାଇବାକୁ ବାୟୁସେନାର ସାହାଯ୍ୟ ନିହାତି ଆବଶ୍ୟକ ଥିଲା। ଆଉ ଭାରତୀୟ ବାୟୁସେନାର ଯବାନ ଏବଂ ଅଧିକାରୀମାନେ ମଧ୍ୟ ଏହାକୁ ପ୍ରମାଣିତ କରିଥିଲେ। କାର୍ଗିଲ ଯୁଦ୍ଧ ସମୟରେ ବାୟୁସେନା ପକ୍ଷରୁ ହୋଇଥିବା ଅପରେସନକୁ ସଫେଦ ସାଗର ନାମରେ ନାମିତ କରାଯାଇଥିଲା। ସେହି ସମୟରେ ଯୁଦ୍ଧରେ ନିୟୋଜିତ ଥିଲେ ଭାରତୀୟ ବାୟୁସେନାର ମିଗ୍ 21 ଏବଂ MiG 27 fighter jet. Flight lieutenant K Nachiketa MiG 27ରେ ଥିବାବେଳେ ଅଜୟ ଆହୁଜା ନିଜେ ମିଗ୍ 21 ଯୁଦ୍ଧ ବିମାନରେ ଥିଲେ। କାର୍ଗିଲରେ ଶତ୍ରୁ ସୈନ୍ୟଙ୍କ ଉପରେ ଆକାଶମାର୍ଗରୁ ଆକ୍ରମଣ କରିବା ପରେ ପାକିସ୍ତାନୀ ସେନା ଏହି ଦୁଇ ବିମାନ ଉପରକୁ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଏଥିରେ ମିଗ୍ 27 କ୍ଷତିଗ୍ରସ୍ତ ହୋଇଥିଲା ଏବଂ ନଚିକେତାଙ୍କୁ ବାଧ୍ୟ ହୋଇ ପାରାଚୁଟ୍ରେ ସାହାଯ୍ୟ ନେବାକୁ ପଡ଼ିଥିଲା। ତେବେ ଏହା ଦେଖିବା ପରେ ତାଙ୍କୁ ସାହାଯ୍ୟ କରିବାକୁ ଆସିଥିବା ଅଜୟ ଆହୁଜାଙ୍କ ମିଗ୍ 21 ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଅଜୟ ଆହୁଜା ମଧ୍ୟ ପାରାଚୁଟ୍ ସାହାଯ୍ୟରେ ଓହ୍ଲାଇଥିଲେ। ଦୁର୍ଭାଗ୍ୟବଶତଃ ଦୁଇ ଜଣ ପାକିସ୍ତାନ ସୀମାରେ ଓହ୍ଲାଇଥିଲେ। ସେଠାରେ ଓହ୍ଲାଇବା ପରେ ପାକିସ୍ତାନୀ ସେନା ସେମାନଙ୍କୁ ନିଜ କବ୍ଜାକୁ ନେଇଥିଲେ। ସେମାନଙ୍କୁ ଧରିବା ପରେ ଅଜୟ ଆହୁଜା ପାକିସ୍ତାନୀ ସେନା ବିଭିନ୍ନ ଭାବରେ ଶାରୀରିକ ଯାତନା ଦେଇଥିବା ତାକୁ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଥିଲା। ଏପରିକି ତାଙ୍କୁ ନିକଟରୁ ଗୁଳି କରାଯାଇଥିବା ଏବଂ ତାଙ୍କୁ ଆଣ୍ଠୁ ହାଡ଼ ଭାଙ୍ଗି ଦିଆଯାଇଥିବା ସ୍ପଷ୍ଟ ହୋଇଥିଲା। ମେ 29 ତାରିଖରେ ଶହୀଦ ଅଜୟ ଆହୁଜାଙ୍କ ପାର୍ଥିବ ଶରୀର ଭାରତକୁ ହସ୍ତାନ୍ତର କରାଯାଇଥିଲା। ଏହି ଘଟଣାକୁ ନେଇ ଜୁନ୍ 15 ତାରିଖରେ ପାକିସ୍ତାନ ଦୂତାବାସର ଅଧିକାରୀଙ୍କୁ ସମନ କରାଯାଇଥିଲା। ଅଜୟ ଆହୁଜାଙ୍କ କ୍ଷେତ୍ରରେ ଜେନେଭା କନଭେନସନକୁ ଉଲ୍ଲଂଘନ କରାଯାଇଥିବା ନେଇ ଜବାବ ତଲବ କରାଯାଇଥିଲା। ଅପରପକ୍ଷେ କେ ନଚିକେତା ପାକିସ୍ତାନୀ ସେନାଙ୍କ କବ୍ଜାରେ 8 ଦିନ ରହିବା ପରେ ତାଙ୍କୁ ମୁକ୍ତ କରାଯାଇଥିଲା। ଏହି ସମୟ ଭିତରେ ପାକିସ୍ତାନୀ ସେନା ତାଙ୍କୁ ବିଭିନ୍ନ ଭାବରେ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ। ହେଲେ ଜେନେଭା କନଭେନସନକୁ ପାଳନ କରିବା ନେଇ ଅନ୍ତର୍ଜାତୀୟ ଚାପ ଆଗରେ ପାକିସ୍ତାନ ମୁଣ୍ଡ ନୁଆଇଥିଲା ଏବଂ ଶେଷରେ କାମ ବାମ ପତି ନଚିକେତାଙ୍କୁ 1999 ଜୁନ୍ 3 ତାରିଖରେ ମୁକ୍ତ କରିଥିଲା। ତେବେ ମୁକ୍ତ ହେବା ପରେ ନଚିକେତା ତାଙ୍କର ବନ୍ଦୀ ସମୟରେ କାହାଣୀ ପ୍ରକାଶ କରିବାକୁ ଇଚ୍ଛା କରିନଥିଲେ। ଅବଶ୍ୟ ସେ ସମୟର ଯନ୍ତ୍ରଣା ଅପେକ୍ଷା ମୃତ୍ୟୁ ଶ୍ରେୟକର ଥିଲା ବୋଲି ସେ କହିଥିଲେ। ଏବେ ମଧ୍ୟ କେ ନଚିକେତା ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଅଛନ୍ତି ଏବଂ ଏବେ ବି ତାଙ୍କ ପିଠିରେ ଯନ୍ତ୍ରଣା ରହିଛି।